ବାଳକ ତାହାକୁ ସମ୍ଭବ କରିଛି। ବୃଦ୍ଧ ସେବକ ମନ୍ତ୍ର ପଢ଼ି ନାନା କଥା କହି କ୍ଷୀରି ଭୋଗ ଦିଏ। ସେଦିନ ସେ ଅନୁପସ୍ଥିତ ଅଲୱାରନାଥଙ୍କ ପାଖରେ ଛୋଟ ବାଳକଟି ଯାଇ ସେଇ କ୍ଷୀରି ଥାଳିଟି ଥୋଇ, ପ୍ରଭୁ ମୋତେ ମଧ୍ୟ ତୁମେ ଜଲ୍ଦି ଖାଇଲେ ମୁଁ ଯିବି, ମୁଁ ଟିକେ ପାଠ ପଢ଼ିବାକୁ ଯିବି। ତରବରରେ ପ୍ରଭୁ ଖାଉଛନ୍ତି, ଆସିଗଲେ ସେ ସେବକ ଡହ ଡହ କ୍ଷୀରି ଦେହରେ ହାତ ପୁରେଇ, ହାତ ପୋଡ଼ି ଯାଇଛି। ପାଗଳାମି ମୋତେ କି ସୁନ୍ଦର ଲାଗିଛି, ଏମିତି ତ ପାଗଳାମି ସହଜ ନୁହେଁ। କଥା କଥାକେ କୃଷ୍ଣ ଲାଗୁଥିବ ପାଖରେ, ଏ କୃଷ୍ଣ ତୁମେ ଆସିଛ, ହଉ କୃଷ୍ଣ ଏକଥା କରିଦେବା, ଏ କୃଷ୍ଣ। ଏଇ ପାଗଳମାନଙ୍କ ପାଖରେ ପ୍ରଭୁ ରହନ୍ତି, ପାଗଳା ଠାକୁର।
ଠାକୁର ଅଭିରାମ ସେଥିପାଇଁ ଲେଖିଲେ, ଦେ ମତେ ବାଇଆ କରି
ଦେ। ତେଣୁ ସେଇ ପାଗଳା ଠାକୁର
ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ।
ପାଗଳା ଠାକୁର ଖୋଇବାକୁ ଯାଉଛନ୍ତି, ମାତା ବ୍ରହ୍ମମୟୀ ମା ଖା କହି ନିଜେ ଖାଇଦେଲେ। ଲୋକ ଦେଖିଲେ ଏଟା ପାଗଳାଟା,
ଚନ୍ଦନ ଭରି କାନ୍ଥକୁ ଛାଟିଦେଲେ ମହାପ୍ରଭୁଙ୍କୁ ନ ଲଗେଇ।
ବାସ୍, ପାଗଳାମି ନହେଲେ ହବନି। ଏ ଠାକୁର ପାଗଳା ଠାକୁର, ଏ ପାଗଳମାନଙ୍କ ଠାକୁର ଅଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଏ ରାଜ୍ୟକୁ ସେତିକି ଭାବରେ ସିକ୍ୟୁରିଟି, ସେତିକି ଭାବରେ ନିରାପଦ ଅବସ୍ଥାକୁ ନେଇପାରୁନାହାନ୍ତି। ସାମନ୍ତମାନଙ୍କ ମନରେ ହେଲା ଯେ ଏଭଳି ଜଣେ ବୀର, ଏଭଳି ଜଣେ ଯେ ବୀର ପୁରୁଷ ଅଛି, ତାଙ୍କୁ ଅଭିଷେକ କରେଇଦେଲେ। ସେ କଟକରେ ଅଭିଷିକ୍ତ ହେଇନାହାନ୍ତି। ତେଣୁ ଏଭଳିଆ ଯେଉଁମାନେ ଯାହାକୁ କରାଇଥିଲେ, ତାଙ୍କର ଭକ୍ତି ଥିଲା ଚୂଡ଼ାନ୍ତ, ଜଗନ୍ନାଥଙ୍କ କରୁଣାରୁ ସେ ପାଇଲେ। ତେଣୁ କହିଲେ,
କାରଣ ସେ ଯଦି ନଥାନ୍ତେ ଓଡ଼ିଆ ସାହିତ୍ୟ ଆଜି ଏତେ ସ୍ପର୍ଦ୍ଧିତ ହେଇନଥାନ୍ତା, ଶ୍ରୀ ଜଗନ୍ନାଥ ଚେତନା ଏତେ ଗର୍ବିତ ହେଇନଥାନ୍ତା। ତେଣୁ ଏ ସମ୍ରାଟ କପିଳେନ୍ଦ୍ର ଦେବ, ତାଙ୍କ ସମ୍ପର୍କରେ ଅଧିକ ଜାଣିବା ଶୁଣିବା ଏବେ ଜଗନ୍ନାଥଙ୍କର ପାଦ। କଥା ସେଇ କଥା କହିଲା, ଗୀତ ସେଇ କଥା କହିଲା ଯେ ସେ କିମିଆ କରିଦେବାରୁ ଆମ ଭିତରେ ଗୋଟେ ଅପୂର୍ବ ଭାବ। ଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ଏ ଭୂଖଣ୍ଡକୁ ଉତ୍କଳର ଯଶ ସେଇ କପିଳେନ୍ଦ୍ର ଦେବଙ୍କର ସମ୍ପର୍କରେ, ତାଙ୍କର ଇତିହାସ ସମ୍ପର୍କରେ ଆଲୋଚନା କରୁଥିଲେ ବାଗ୍ମୀ ପୁରୁଷ ରଜତ କୁମାର କର।
କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କ କୃପାରୁ ସେ ରାଜସିଂହାସନ ପ୍ରାପ୍ତ ହେଲେ। ପାତ୍ର ମନ୍ତ୍ରୀ ସମସ୍ତେ କହିଲେ, ନା, ଏ କପିଳେନ୍ଦ୍ର ଦେବ ଯଦି ରାଜଦଣ୍ଡ ନ ଧରିବେ ଏ ରାଜ୍ୟ ରହିବ ନାହିଁ, ବିଦେଶୀ
ବେଶକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଚାଲିଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ଜଗନ୍ନାଥ ମହାପ୍ରଭୁଙ୍କର ବେଶ। ସୂର୍ଯ୍ୟଦେବ ଧୀରେ ଧୀରେ ଅସ୍ତାଚଳରେ ଅସ୍ତ ହେଇଯାଉଛନ୍ତି। ସୁବର୍ଣ୍ଣବର୍ଣ୍ଣ ସୂର୍ଯ୍ୟଦେବ ଅସ୍ତ ହେଇଯାଉଥିଲା ବେଳେ ଏକକାଳୀନ ତିନି ଗୋଟି ସୂର୍ଯ୍ୟ ରଥ ଉପରେ ଉଦିତ ହେଉଛନ୍ତି। କରୁଛି ନୀଳଚକ୍ର ଉପରେ ପତିତ ପାବନ ବାନା ଥର ଥର ଉଡ଼ି କହୁଛି ଯେ ଆସ ଆସ ଆସ। ଯିଏ ଯୋଉଠି ଥିଲେ ମଧ୍ୟ, ଦୂରରେ ଥାଇ ମଧ୍ୟ ଏଇ ଟିଭି ପରଦାରେ ସେ ଆମକୁ ଆହ୍ୱାନ କରୁଛନ୍ତି, ଆସ ଥରେ ଖାଲି ନୟନ ପୁରେଇ ଦେଖ। ବଡ଼ ଠାକୁର ବଳଦେବ ସୁବର୍ଣ୍ଣରେ ମଣ୍ଡଣୀ ହେଇଛନ୍ତି। ମହାପ୍ରଭୁ ଆଜି ଲଗେଇଛନ୍ତି ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା।
ପିଲାବେଳେ କହିଥିଲେ ଏଇ ଅସମ୍ପୂର୍ଣ୍ଣ ବିଗ୍ରହଙ୍କର ସୁନାର ବେଶ କାନ୍ଥରେ ଟଙ୍ଗା ହେଇଛି। ଶାଳଗ୍ରାମ ସେପଟେ ଆମ ଘରେ ଥିବା ଆମର ପିଉସାଙ୍କୁ ମା ଦେଇଦେଇଛି। କିନ୍ତୁ ମା ଟିକେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ, ରାଧାକୃଷ୍ଣଙ୍କ ପାଖରେ ଏଇ ମୂର୍ତ୍ତିଙ୍କୁ ଧରି ମୋତେ ଚିହ୍ନେଇ ଦେଇଥିଲା, ଇଏ ବିଷ୍ଣୁ, ଇଏ କିପରି ବିଷ୍ଣୁ? କାର୍ତ୍ତିକ ପୁରାଣ ମା ଆମର ପଢ଼ନ୍ତି, ସାହିର ସମସ୍ତ ରମଣୀମାନେ ପଢ଼ନ୍ତି କାର୍ତ୍ତିକ ପୁରାଣ। ଇଏ କାର୍ତ୍ତିକ ପୁରାଣ କ'ଣ ବିଷ୍ଣୁ?
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।